ସାଇବାବାଙ୍କର ବିନୟ ଭାବ। କୁହାଯାଇଥାଏ ଯେ ଭଗବାନଙ୍କଠାରେ 6 ପ୍ରକାର ବିଶେଷ ଗୁଣ ରହିଛି, ଯଥା କୀର୍ତ୍ତି, ଶ୍ରୀ, ବୈରାଗ୍ୟ, ଜ୍ଞାନ, ଐଶ୍ୱର୍ଯ୍ୟ ଏବଂ ଉଦାରତା। ଶ୍ରୀ ସାଇବାବାଙ୍କଠାରେ ଏହି 6ଟି ଗୁଣ ବିଦ୍ୟମାନ ଥିଲା। ସେ ଭକ୍ତମାନଙ୍କର ଇଚ୍ଛା ପୂରଣ ପାଇଁ ହିଁ ସଗୁଣ ଅବତାର ଧାରଣ କରିଥିଲେ। ତାଙ୍କର କୃପା ବା ଦୟା ବଡ଼ ବିଚିତ୍ର। ଭକ୍ତମାନଙ୍କ ପାଇଁ ସେ ନିଜର ଶ୍ରୀମୁଖରୁ ଏପରି ବାକ୍ୟ କୁହନ୍ତି, ଯାହାକୁ ସରସ୍ୱତୀ ମଧ୍ୟ ବର୍ଣ୍ଣନା କରିପାରିବେ ନାହିଁ। ସେ ସମ୍ପର୍କରେ ଗୋଟିଏ ପ୍ରକୃଷ୍ଟ ଉଦାହରଣ ଏଠାରେ ଦିଆଯାଉଅଛି। ବାବା ଅତି ବିନମ୍ର ହୋଇ କହନ୍ତି, ମୁଁ ଦାସାନୁଦାସ, ତୁମଠାରେ ଋଣୀ। ଏହା କି ପ୍ରକାର ବିନୟ? ବାହ୍ୟ ଦୃଷ୍ଟିରେ ଯଦିଓ ଦେଖିଲେ ମନେ ହୁଏ ଯେ ବାବା ବିଷୟାଦି ଉପଭୋଗ କରୁଛନ୍ତି, କିନ୍ତୁ ସେ ସବୁଥିରେ ତାଙ୍କର କିଞ୍ଚିତ ମାତ୍ର ପ୍ରବୃତ୍ତି ନଥିଲା। ସେ ଅବଶ୍ୟ ଖାଦ୍ୟ ଗ୍ରହଣ କରନ୍ତି, କିନ୍ତୁ ତାଙ୍କ ଜିହ୍ୱାରେ କୌଣସି ପ୍ରକାର ସ୍ୱାଦ ଲାଳସା ନଥିଲା। ସେ ଆଖିରେ ଦେଖନ୍ତି, କିନ୍ତୁ ଦୃଶ୍ୟ ପ୍ରତି କୌଣସି ଆଗ୍ରହ ବା ରୁଚି ନଥିଲା। କାମନା ବାସନା ଦୃଷ୍ଟିରୁ ସେ ହନୁମାନଙ୍କ ଭଳି ଅଖଣ୍ଡ ବ୍ରହ୍ମଚାରୀ ଥିଲେ। ତାଙ୍କର କୌଣସି ପଦାର୍ଥ ପ୍ରତି ଆସକ୍ତି ନଥିଲା। ସେ ଥିଲେ ବୋଧ ଚୈତନ୍ୟ ସ୍ୱରୂପ, ଯେଉଁଥିରେ ସମସ୍ତ ଇଚ୍ଛା, ଅହଙ୍କାର ଓ ସମସ୍ତ ଚେଷ୍ଟାର ଲୋପ ହେଉଥିଲା। ସଂକ୍ଷେପରେ କହିଲେ ସେ ସମ୍ପୂର୍ଣ୍ଣ ରୂପେ ନିସ୍ୱାର୍ଥ, ମୁକ୍ତ ଏବଂ ପୂର୍ଣ୍ଣ ବ୍ରହ୍ମ ଥିଲେ।